ନମସ୍କାର ସମସ୍ତଙ୍କୁ। ତ ବ୍ଲଗ୍ କିଛି ଦିନ ହେଲା ଆସିପାରୁନଥିଲା, କାହିଁକିନା ଦେହ ଖରାପ। ଯେମିତି ଆପଣ ଲାଷ୍ଟ ବ୍ଲଗ୍ରେ ଦେଖିଥିବେ କି ବହୁତ ହି ମାନେ ଦେହ ପୁରା ଖରାପ ହେଇଯାଇଥିଲା, ଆଉ ତାପରେ ଭାଇରାଲ୍ ଫିଭର୍ ପୁରା ଷ୍ଟାର୍ଟ ହେଇଗଲା ଆଉ ଟୋଟାଲ୍ ଛାଡ଼ିଲା ହିଁ ନାହିଁ। ତ ଏଇଠି ମଝିରେ 2-4 ଦିନ ହେବ ବ୍ଲଗ୍ ଟିକେ ଡିସକଣ୍ଟିନ୍ୟୁ ଚାଲିଥିଲା। ତ ଆଜି ଭାବିଲି ଆପଣମାନଙ୍କ ସହିତ ଗୋଟେ ଲଞ୍ଚ, ଯେଉଁଟାକି ମାନେ ଆମର ଓଡ଼ିଆ ଘରର ପ୍ରପର୍ ଦେଶୀ ଲଞ୍ଚ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ର ଆପଣମାନଙ୍କ ସହିତ ସେୟାର କରିବି। କିଛି ବି ଏଥିରେ ଫ୍ୟାନ୍ସି ନାହିଁ, ଯେଉଁଟା ଆମ ଘରେ ସବୁଦିନ ଆମେ ଖାଉ। ଆଉ ଏବେ ତ ଚାଲିଛି ଶ୍ରାବଣ ମାସ, ତ ସେଥିପାଇଁ ବିନା ପିଆଜ ରସୁଣ। ତ ଯାହା ବି ଥାଳିରେ ବନେଇବି, ମୋ ଘରେ ଖାଇବା ପାଇଁ, ମୋ ଘର ଲୋକଙ୍କ ପାଇଁ ଯାହା ବି ବନେଇବି, ଆପଣମାନଙ୍କ ସହିତ ସେୟାର କରୁଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ ଆଉ ସିମ୍ପଲ୍ ଥାଳି ଆପଣମାନଙ୍କୁ ପସନ୍ଦ ଆସିବ। ତ ଯଦି ପସନ୍ଦ ଆସିବ ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯଦି କରିନଥିବେ। ତ ଆଜି ଲଞ୍ଚରେ ମୋର ବନେଇବାର ଥିଲା ଡାଲମା ଆଉ ଶାଗ ପକାଇକି। ଆକ୍ଚୁଆଲି ଡାଲମାଟା ବନେଇବି, ଶାଗ ମୁଗ ନୁହଁ, ମାନେ ଟିକେ ପତଳା ହେବ। ଶାଗ ମୁଗ ଟିକେ ଥିକ୍ ରୁହେ, ତ ଏଇଟା ଟିକେ ପତଳା ହେବ। ଶାଗ ମୁଗ ବି କହିପାରିବେ, କାହିଁକିନା ମୁଗ ଡାଲମାରେ ଶାଗ ପକାଇକି ହିଁ ବନେଇବି। ତ ସେଥିପାଇଁ ଏଇଠି ଆଳୁ, ସାରୁ, କଖାରୁ, ସବୁକୁ ପରିବା ଯାହା ଆମର ଡାଲମାରେ ପଡ଼େ, ସବୁକୁ ଲୁଣ ହଳଦୀ ଦେଇକି ତାକୁ ଏଇଠି ବସେଇ ଦେଇଛି ଫୁଟିବା ପାଇଁ ପାଣିଟା। ତ ଆଉ ଗୋଟେ ଗ୍ୟାସ୍ ଯେହେତୁ ଖାଲି ନଥିଲା, ତ ଏପଟେ ଗ୍ୟାସ୍ଟା ମୋର ଭାତ ହେଇଗଲାଣି। ଭାତଟା ଗାଳି ସାରିଲା ପରେ ଏପଟେ ମୁଗ ଡାଲିକୁ ଭାଜିକି ତାପରେ ମୁଁ ପ୍ରେସରରେ ଦେଇଦେବି। ସେତିକି ସମୟ ଭିତରେ ପରିବା ମାନେ ପାଣିଟା ଗରମ ହେଉଥିବ। ପାଣିଟା ଯେତେବେଳେ ବଏଲ୍ ହେବ, ସେତେବେଳେ ମାନେ ମୁଗ ଡାଲିଟା ଭାଜିକି ଧୋଇକି ମୁଁ ଆଡ଼୍ କରିଦେବି। ତ ଡାଲିଟା ଏବେ ଧୋଇକି ଭାଜି ସାରିଲା ପରେ ପୁରା ଭଲସେ ଯେତେବେଳେ ସ୍ମେଲ୍ ଆସିବ ଡାଲିରୁ, କଲର୍ ଟିକେ ହାଲକା ଚେଞ୍ଜ ହେବ, ସେତେବେଳେ ଜାଣିବେ ଯେ ଡାଲିଟା ଭାଜି ହେଇଗଲା। ତ ମୁଁ ତାକୁ ଧୋଇକି ଦେଇଦେଲି ଆଉ ତା'ର ଗୋଟେ ଟମାଟୋ ପକାଇକି ତାକୁ ଲିଡ଼୍ ଲଗେଇକି ଛାଡ଼ିଦେଲି ହୁଇସିଲ୍ ଆସିବା ପାଇଁ। ତ ସେପଟେ ଶାଗକୁ ବି ଧୁଆ ମାନେ ବାଛି ନେଇଗଲି ଭଲସେ। ଏପଟେ ଆମର ଡାଲମାର ଦେଇ ଦେଇଥିଲା, ଦୁଇଟା ହୁଇସିଲ୍ ଦେଇ ଦେଇଥିଲା। ଆଉ ଦୁଇଟା ହୁଇସିଲ୍ରେ ନା ଡାଲି ବହୁତ ହି ଭଲସେ ସିଝି ଯାଇଥିବ ଆଉ ଆମର ପରିବା ଗୁଡ଼ା ପୁରା ଗୋଟା ଗୋଟା ଥିବ। ତ ଏଠି ଆପଣ ଟିକେ ପତଳା ଦେଖିପାରୁଥିବେ, ମୁଁ ପାଣି ଟିକେ ଅଧିକା ଦେଇଛି, କାହିଁକିନା ଯେହେତୁ ଆମେ ଶାଗ ପକାଇବା ତ ଟିକେ ଥିକ୍ ହେଇଯିବ ଶାଗ ପକାଇଲା ପରେ। ତାପରେ ଏଇଠି ମୁଁ ଛୁଙ୍କ ପାଇଁ ଅଦା ଆଉ କଞ୍ଚା ଲଙ୍କା ଛେଚି ନେଇଯାଉଛି। ଛୁଙ୍କ ପାଇଁ କଡ଼େଇ ବସେଇକି ଗୁଆ ଘିଅ ଦେଇଦେଲି 2 ଟେବୁଲ୍ ସ୍ପୁନ୍। ଏଇ ରେସିପିରେ ନା ଗୁଆ ଘିଅ ମାନେ ପକାଇବେ, ବହୁତ ହି ବଢ଼ିଆ, ମାନେ ଟେଷ୍ଟ ଗୋଟେ ବଢ଼ିଯାଏ ଗୁଆ ଘିଅ ପକାଇଲେ ନର୍ମାଲ୍ ରିଫାଇନ୍ ତେଲ ଅପେକ୍ଷା। ତ ସେଥିରେ ଟିକେ ପଞ୍ଚ ଫୁଟଣ ଆଉ ଟିକେ ଜିରା ଫୁଟଣ କରି ତାପରେ ହେଙ୍ଗୁ ପକାଇଲି। ହେଙ୍ଗୁ ଯଦି ଫାଷ୍ଟ ପକାଇବି ପୋଡ଼ିଯିବ, ତ ଶେଷରେ ପକାଇକି ଯେଉଁ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିଥିଲେ ତାକୁ ପକାଇଦେବା। ତ ପକାଇକି ତାକୁ ଆମେ ଭଲସେ ଛୁଙ୍କକୁ ଭାଜିଦେବା। ଆଉ କିଛି ବି ଏଥିରେ ନାହିଁ, ଯେହେତୁ ବିନା ପିଆଜ ରସୁଣ, ତ ବାସ୍ ଏତିକି ହିଁ ଛୁଙ୍କ। ଆଉ ଅଦା କଞ୍ଚା ଲଙ୍କା ଶେଷରେ ପକାଇଲେ ତାର ବି ଗୋଟେ ଅଲଗା, ଆମେ ଯଦି ଏମିତି ଜାରିକି ଛୁଙ୍କ କରିବା ନା, ତାର ବି ଗୋଟେ ଅଲଗା ଭଲ ଫ୍ଲେଭର୍ ଆସେ। ବେଳେବେଳେ ମୁଁ ଡାଲମା ସିଝେଇଲା ବେଳେ ବି ଆଡ଼୍ କରିଦିଏ, ଆଉ ବେଳେବେଳେ ଏମିତି ଛୁଙ୍କରେ ବି ଦେଇଦିଏ। ଏଇଠି ଛୁଙ୍କ ଆମର ରେଡ଼ି ହେଇଗଲାଣି, ତ ଡାଲମାଟାକୁ ଢାଳିଦେବା। ଡାଲମା ଆମର ବଏଲ୍ ହେବା ଭିତରେ, ମାନେ ଛୁଙ୍କ ସହିତ ମିଶିବା ପାଇଁ ଭଲସେ ଗୋଟେରୁ ଦୁଇଟା ବଏଲ୍ ଦେବା ଛୁଙ୍କରେ ଢାଳି ସାରିଲା ପରେ। ତାପରେ ଏଇଠି ଆମେ ସେପଟେ ଶାଗଟା ମୁଁ ଧୋଇ ଧାଇକି ରଖିଥିଲି, ତ ଶାଗଟାକୁ କାଟିଦେବା। ଶାଗକୁ କାଟିକି ଆଣି ଏଥିରେ ଆଡ଼୍ କରିବା।
ଏଇଠି ଶାଗ ଆଡ଼୍ କରିଦେଲେ। ତ ମୁଁ ଏଇଠି ଗୋଟେ ବିଡ଼ା ଶାଗ ହିଁ ଆଡ଼୍ କଲି, ନହେଲେ ବେଶୀ ଶାଗ ଶାଗ ହେଇଯିବ। ତ ମୁଁ ଏଇଠି ପକାଇକି ଦେଖିଲି, ଯେତିକି କ୍ୱାଣ୍ଟିଟି ମାନେ ଲାଗିଲା ଯେ ହଁ ଏତିକି ହେଇଯିବ, ତ ସେତିକିରୁ ହିଁ ଷ୍ଟପ୍ କରିଦେଲି। ତାପରେ ତାକୁ ବଏଲ୍ ହେବା ପାଇଁ ବସେଇ ଦେଇକି ଏପଟେ ଗୋଟେ କଦଳୀର ଭଜା ବନେଇବି। ପୁରା ସିମ୍ପଲ୍ ଭଜା। ଏଇଠି କଞ୍ଚା ଲଙ୍କା ଆଉ ଜିରା ଫୁଟଣ କରିକି କଦଳୀକୁ, କଞ୍ଚା କଦଳୀକୁ କାଟିକି ଏମିତି ସରୁ ସରୁ କାଟି ଦେଇଛି। ତାପରେ ତାକୁ ତେଲରେ ଟିକେ ଏପଟ ସେପଟ କରିଦେବା। ତ ଏପଟେ ବି ବସେଇଛି ଡାଲମା, ଦୁଇଟା ଯାକ ଦେଖିବାକୁ ପଡ଼ୁଛି। ତ ଏପଟେ ଟିକେ ଡାଲମାକୁ ଚେକ୍ କରିଦେବା, ନହେଲେ ତଳେ ଲାଗିଯିବ। ଶାଗଟା ଆମର ବଏଲ୍ ହେଇଗଲେ ପାଇଲା ରେଡ଼ି ହେଇଯିବ ଆମର ଡାଲମାଟା। ତ ଏଇଠି ଚେକ୍ କରୁଛି, ଶାଗଟା ଆମର ବଏଲ୍ ହେଇଗଲାଣି। ତ ଶେଷରେ ଖାଲି ଆମେ ଟିକେ ଜିରା ଲଙ୍କା ଗୁଣ୍ଡ ଆଉ ଟିକେ ଧନିଆ ପତ୍ର ଆଡ଼୍ କରିଦେବା ଆଉ ବନ୍ଦ କରିଦେବା, ଗ୍ୟାସ୍ ବନ୍ଦ କରିଦେବା। ରେଡ଼ି ହେଇଗଲା ଆମର ଶାଗ ମୁଗ କହିପାରିବେ, ଡାଲମା ବି କହିପାରିବେ, ଯାହା ବି କହିପାରିବେ ଆପଣଙ୍କ ମାନେ ହିସାବରେ। କିନ୍ତୁ ଟେଷ୍ଟରେ ବହୁତ ହି ବଢ଼ିଆ, ପୁରା ଅସମ୍। ମାନେ ଯଦି ବିନା ପିଆଜ ରସୁଣ ଦିନରେ ବନେଇବେ ତ ବହୁତ ହି ବଢ଼ିଆ ଲାଗିବ। ଶାଗ ମୁଗ କ'ଣ ଆପଣ ଗରମରେ ଖାଇପାରିବେନି, ମାନେ ଗରମ ଭାତରେ ଟିକେ ଶୁଖିଲା ହେବ। କିନ୍ତୁ ଏମିତି ଯଦି ଆପଣ ଟିକେ ମାନେ ଏମିତି ପତଳା କରୁଛନ୍ତି ନା, ତ ଏମିତି ହିଁ ଖାଇ ହେଇଯିବ। ତ ଏଇଠି ସାଇଡ଼୍ରେ ବସେଇଥିଲି ଯେଉଁ ଭଜା, ତାକୁ ଟିକେ ଚେକ୍ କରିଦେଉଛି। ଆଉ ସେଥିରେ ପକାଇଦେବି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇକି ଭଜା ଆମର ନର୍ମାଲି ଯେମିତି ଭଜା ହୁଏ ତ ସେମିତି ହିଁ ଭାଜିବି। ତାକୁ ଟିକେ ସିମ୍ରେ ରଖିକି ଏପଟ ସେପଟ କରିବି, ମଝିରେ ମଝିରେ ଟିକେ ମିଶାଇ ଦେଉଥିବି, ନହେଲେ ତଳୁ ପୋଡ଼ିଯିବ। ତ ଏମିତି ଯେହେତୁ ସରୁ ସରୁ କଟା ହେଇଛି, ତାପରେ କଦଳୀଟା ବା କେତେ ସମୟ ଲାଗିବ ସିଝିବା ପାଇଁ, ତ ଏମିତି ଖୋଲାରେ ହିଁ ବଏଲ୍ ହେଇଗଲା କଦଳୀଟା। ତାପରେ ମୁଁ ତାକୁ ବାସ୍ ଖାଲି ସିମ୍ରେ ହିଁ ଏପଟ ସେପଟ କରୁଥିଲି। ଆଉ ଏପଟରେ ଆମେ ଆଉ ଯାହା ଆଉ ବନେଇବା ଲାଉ ସନ୍ତୁଳା ବନେଇବା, ଯେଉଁଟାକି କିଛି ନାହିଁ, ଯେହେତୁ ପିଆଜ ରସୁଣ ପଡ଼ିବନି, ତ ବଢ଼ି ବି ମୋ ପାଖରେ ନଥିଲା। ଯଦି ବଢ଼ି ଥିବ ଆପଣଙ୍କ ପାଖରେ ତ ବଢ଼ି ପକାଇବେ, ଆହୁରି ବଢ଼ିଆ ଲାଗିବ। ମୁଁ ଖାଲି ଛୁଙ୍କ କରି ହିଁ ମାନେ ଟମାଟୋ ପକାଇ ହିଁ, ଆଉ କିଛି ପକାଇନି। ଟମାଟୋ, ଧନିଆ ପତ୍ର, ଜିରା ଲଙ୍କା ଗୁଣ୍ଡ ପକାଇ ହିଁ ବନେଇଥିଲି ଲାଉଟା। ଆଉ ସିମ୍ପଲ୍ ଏମିତି ହିଁ, ମାନେ ଦେଶୀ ଜିନିଷ ସବୁବେଳେ ସିମ୍ପଲ୍ ହିଁ ଭଲ ଲାଗେ, ଯେମିତି ଲାଉ ହେଲା, ଜହ୍ନି ହେଲା, ତ ବହୁତ ହି ବଢ଼ିଆ ଲାଗୁଥିଲା। ତ ଏଇଠି ମୁଁ ପ୍ରେସର୍ ନେଇଯାଇଛି, ପ୍ରେସର୍ରେ ହିଁ ବନେଇବି। ଟିକେ ଦେଇଦେଲି ରିଫାଇନ୍ ତେଲ, ତାପରେ ସେଥିରେ ଫୁଟଣ କରିଦେବି। ଫୁଟଣ କରିସାରିଲା ପରେ ଲାଉ, ଗୋଟେ ଲାଉ, ଆଳୁ ଗୋଟେ, ସେଥିରେ ଛୋଟ ଆଳୁ ଆଉ ଗୋଟେ ଟମାଟର କାଟିକି ରଖିଥିଲି, ତାକୁ ସବୁକୁ ମିଶାଇ ଦେବି ଭଲସେ। ତ ଟିକେ 2 ମିନିଟ୍ ଖଣ୍ଡେ ତାକୁ ଏମିତି ସନ୍ତୁଳି ଦେବି। ତାପରେ ସେପଟେ ବି ମୁଁ ଭଜାଟା ଚେକ୍ କରୁଛି, ନହେଲେ ଲାଗିଯିବ। ତ ଏପଟେ ଲାଉରେ କେବଳ ଲୁଣ ଆଉ ହଳଦୀ ଦେଇକି ତାକୁ ଟିକେ ମାନେ ଏମିତି ସନ୍ତୁଳିଲା ପରିକା କରିଦେବି। ପାଣି ବିଲକୁଲ ବି ଦେବିନି, କାହିଁକିନା ଯେହେତୁ ଲାଉରୁ ପାଣି ବାହାରେ। ତ ତାକୁ ମୁଁ ଏମିତି ମିଶାଇକି ହିଁ ତାକୁ ହୁଇସିଲ୍ ମାରିବାକୁ ଛାଡ଼ିଦେବି। ଆଉ ବିଲକୁଲ ବି ପାଣି ନ ଦେଇକି ଆପଣ ଦେଖିବେ କେତେ ପାଣି ବାହାରିଥିବ ଲାଉରୁ, ଲାଉ ଯେତେବେଳେ ଆମର ବଏଲ୍ ହେଇଯିବ। ଏପଟେ ଭଜା ରେଡ଼ି ହେଇଗଲା। ଭଜାରେ ଖାଲି ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଦେଲି, ତାପରେ ତାକୁ ମିଶାଇକି ସାଇଡ଼୍ରେ ରଖିଦେବି। ବାସ୍, ରେଡ଼ି ହେଇଗଲା ଆମର କଦଳୀର ଭଜା। ଆଉ ଏପଟେ ଆମର ହୁଇସିଲ୍ ବି ଦେଇଦେଲାଣି ଲାଉଟା। ହୁଇସିଲ୍ ଖୋଲିଦେଲା ପରେ ତାକୁ ହାଲକା ଟିକେ ମାନେ ସ୍ମାସ୍ କରିଦେବି। ତାପରେ ଅଳ୍ପ ଟିକେ ଜିରା ଲଙ୍କାର ଗୁଣ୍ଡ ଆଉ ଟିକେ ଧନିଆ ପତ୍ର, ବାସ୍ ଟିକେ ଅଧିକା କି ଧନିଆ ପତ୍ର ଆଡ଼୍ କରିବି, ଯେହେତୁ ଆଉ କିଛି ମସଲା ପଡ଼ିନି। ତାପରେ ରେଡ଼ି ହେଇଯିବ ଆମର ଲାଉ ସନ୍ତୁଳା।
ଏମିତି କିଛି ଥିଲା ଆଜିର ଲଞ୍ଚ ଥାଳି। କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ମାନେ ଏମିତି ଯଦି ଆପଣଙ୍କୁ ସିମ୍ପଲ୍ ଘରର ଦେଶୀ ଖାଇବା ପସନ୍ଦ, ତ ମୁଁ ଡେଲି ଲଞ୍ଚରେ କ'ଣ ବନାଉଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ମଧ୍ୟ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଆଜି ପାଇଁ ରହିଲି, ପୁଣି କାଲି ଆସିବି ଆଉ ଗୋଟେ ଲଞ୍ଚ ଥାଳିର ରେସିପି ସହିତ, ଆମର ଦେଶୀ ଲଞ୍ଚ ଥାଳି ସହିତ। ତ ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।